ଜୟ ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ପୁଣି ଥରେ ଆସିଯାଇଛି ଆପଣମାନଙ୍କ ପାଖକୁ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି। ତ ଆଜିର ଭିଡ଼ିଓ ସବୁଠୁ ସ୍ପେଶାଲ ହେବ, କାହିଁକି ନା ହଁ, ଏଇଟା ମୁଁ ମାନୁଛି, ଏଇଟା ଫେସିଆଲ ଭିଡ଼ିଓ। କାହିଁକି ନା ଫେସିଆଲ ଭିଡ଼ିଓ ମୁଁ ବହୁତ ଚ୍ୟାନେଲରେ ଅପଲୋଡ଼ କରିସାରିଛି, ସେଇଥିପାଇଁ ଆପଣମାନେ ବୋର୍ ହେଇଯାଉଛନ୍ତି କି? ଜମାରୁ ବି ହୁଅନ୍ତୁନି। ଏଥିରେ ଏମିତି ଗୋଟେ ସ୍ପେଶାଲ ଅଛି କି ଆପଣମାନେ ଘରେ ବସି ବସି ହାଇଡ୍ରା ଫେସିଆଲର ଇଫେକ୍ଟ ପାଇଯିବେ। ଆକ୍ଚୁଆଲି ସତରେ ବହୁତ ବେନିଫିଟ୍ ଫେସିଆଲ, ସ୍କିନ୍କୁ କ୍ରିଷ୍ଟାଲ କ୍ଲିଅର କରିବା ପାଇଁ, ସ୍କିନ୍କୁ ଏକ୍ସଟ୍ରା ବ୍ରାଇଟ୍ କରିବା ପାଇଁ, ସ୍କିନ୍ର ସ୍ପଟ୍ ରିମୁଭ୍ କରିବା ପାଇଁ, ସ୍କିନ୍ କଲାଜନ୍ ବୁଷ୍ଟ କରିବା ପାଇଁ। ଆଉ ସବୁଠୁ ବଡ଼ କଥା ହେଉଛି ବଢ଼ିଆ କ୍ଲିଅର ବ୍ଲାକ୍ ହେଡ୍ସ, କ୍ଲିଅର ସ୍କିନ୍ ପାଇବେ ଆଉ ସ୍କିନ୍ ବହୁତ ସପଲ ହେଇଯିବ। ତ ସେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ପ୍ଲିଜ୍ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ଘଣ୍ଟିକି ବଜେଇ ଦିଅନ୍ତୁ, କାହିଁକି ନା ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ମୁଁ ମୋ ଚ୍ୟାନେଲରେ, ତ ଆପଣମାନଙ୍କୁ ତା'ର ନୋଟିଫିକେସନଟା ପହଞ୍ଚିଯିବ। ଆଉ ଯେଉଁମାନେ ଅଲରେଡ଼ି ମୋ ପରିବାରରେ ପୁରା ହାପି ଫ୍ୟାମିଲି ଭଳି ରହିଛନ୍ତି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ତ ଏ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟିଏ କଥା କହିଦେଉଛି, ଏ ଯେଉଁ ଆମର ଫେସିଆଲ କିଟ୍ଟା ସେଟା ଅଲରେଡ଼ି ଅପଲୋଡ଼ ହେଇସାରିଛି, ବଟ୍ ଆଜି ଯେଉଁ ଫେସିଆଲର ଯେଉଁ ମେଥଡ଼ଟା ସେଇଟାକୁ ଜମାରୁ ବି ସ୍କିପ୍ କରିବେନି, ପୁରା ଆରାମସେ ଦେଖିବେ। ଆଉ ଯେଉଁ ନୂଆ ଟୁଲ୍ସ ସେଥିରେ ବ୍ୟବହାର ହେଇଛି ସେଇଟା କାମ କରୁଛି କି ନାହିଁ ସେଇଟା ବି ଭଲସେ ଦେଖିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓ।
Audio Jungle. Audio Jungle.
ତ ମୁଁ ଆଜି କରିବି ନେଚର୍ସର ଗୋଲ୍ଡ ଫେସିଆଲ କିଟ୍ଟି। ଭଲସେ ଦେଖନ୍ତୁ, ନେଚର୍ସର ଗୋଲ୍ଡ ଫେସିଆଲ କିଟ୍ରେ ଆପଣମାନଙ୍କୁ ଆଣ୍ଟିଟାନ୍ ଡିଟାନ୍ ଥେରାପିର ଫେସ୍ ମାସ୍କ ମିଳିବ। ଆଉ ଯେମିତି ଆସେ cleanser, scrub, cream, gel, pack, ସେମିତି ଆସିବ। କିନ୍ତୁ ଫେସିଆଲ କିଟ୍ରେ ଫେସିଆଲ କରିବା ପୂର୍ବରୁ ମୁଁ କିଛି ଏକ୍ସଟ୍ରା କରିବା ପାଇଁ ଚାହୁଁଛି, ତ ଯେଉଁଥିରେ ପ୍ରୋସେସ୍ ଆପଣମାନଙ୍କୁ ପୁରା ହାଇଡ୍ରା ଫେସିଆଲ ଭଳିଆ ଗ୍ଲୋ ଆଣିବ। ତ ତେଣୁ ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟିଂ କରିବା। ମୁଁ ତ ଫାଷ୍ଟ ଷ୍ଟାର୍ଟିଂ କରୁଛି ଡବଲ କ୍ଲିନିଜିଂ ପାଇଁ। ତ ଡବଲ କ୍ଲିନିଜିଂ ପାଇଁ ମୁଁ ଏଠି ନେଇ ନେଉଛି କୁମକୁମାଦି ଅଏଲ୍। ତ ମୋର ଅଏଲି ସ୍କିନ୍, ମୁଁ କ'ଣ ଅଏଲ୍ କୁମକୁମାଦି ଅଏଲ୍ ବ୍ୟବହାର କରିପାରିବି? ଏ କଥା ଯଦି ମନରେ ଡାଉଟ୍ ଆସୁଥିବ, ତ ହଁ, ବ୍ୟବହାର କରିପାରିବେ। ପୁରା ମୁଁ ଏହାକୁ 3 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବି। କାହିଁକି ନା ଯେଉଁ ମାନେ ଭିତରେ ସ୍କିନ୍ ଭିତରେ ଯେଉଁ ସମସ୍ତେ
ବ୍ୟବହାର କରୁଛନ୍ତି। ଫେସିଆଲ କରିବା ପୂର୍ବରୁ କ'ଣ ଏଗୁଡ଼ା ସବୁ ବ୍ୟବହାର କରନ୍ତି? ମୁଁ ଅନ୍ୟ କାହା କଥା କହିପାରିବିନି। ମୋତେ ସ୍କିନ୍ କ୍ଲିୟର ଦରକାର, ବହୁତ କ୍ଲିୟର ଦରକାର, ପ୍ଲସ୍ pH balance, pH level balance ବି ଦରକାର। ତ ଆଗେ ହିଟ୍ ଟିକେ ଫେସ୍କୁ ଭଲସେ ଚାର୍ଜ କରିବା ପରେ, ହିଟିଂ ଟିକେ ଫେସ୍କୁ ଭଲସେ ଦେଲା ପରେ, ତାପରେ ଆମେ ତାକୁ କୋଲ୍ଡ କରିବା, ମାନେ ଥଣ୍ଡା କରିବା। ଫେସ୍ ଗରମ ହେଲା ପରେ ଯେଉଁ ବି ଭିତରେ ପିମ୍ପଲ୍ସ କି ଆମର ବ୍ଲାକ୍ ହେଡ୍ସ ଥିବ, ତାକୁ ବାହାର କରିବା ପାଇଁ ଇଜି ହେବ। ତ କେଉଁ ପ୍ରୋସେସରେ ବାହାର କଲେ ଇଜି ହେବ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। କାହିଁକି ନା ଯେମିତି ମୁଁ କହିସାରିଛି, ମୁଁ ଆଜି ଚାହୁଁଛି ପୁରା କ୍ଲିୟର ଫେସ୍, ପୁରା ପିମ୍ପଲ୍ସ କ୍ଲିୟର, ବ୍ଲାକ୍ ହେଡ୍ସ କ୍ଲିୟର। ହଁ, କୁମକୁମାଦି ଅଏଲ୍ ଆପଣମାନେ ଯେଉଁ ବ୍ରାଣ୍ଡର ଚାହିଁଲେ ନେଇପାରିବେ। ମୁଁ ନେଇଛି ଏଇଟା ଖାଦି ହର୍ବାଲର।
5 ମିନିଟ୍ ପୁରା ଭଲସେ ମସାଜ କରିବା ପରେ ମୁଁ ଏବେ ନେବି ଷ୍ଟିମ୍। ଷ୍ଟିମ୍ ନେଲା ପରେ ମୁଁ ରିମୁଭ୍ କରିବି ବ୍ଲାକ୍ ହେଡ୍ସ, ସେ ବି ପୁରା ନୂଆ ତରିକାରେ। ତ ଚାଲନ୍ତୁ ଏବେ ନେଇ ନେବା ଆମେ ଷ୍ଟିମ୍। ଏବେ ହେଇଗଲା ପୁରା 2 ମିନିଟ୍। 2 ମିନିଟ୍ ଆମେ ଭଲସେ ଷ୍ଟିମ୍ ନେଇନେଲେ।
ତ ଷ୍ଟିମ୍ ନେଇନେଲା ପରେ ଆମେ ଏବେ ଷ୍ଟାର୍ଟ କରିବା ଫେସିଆଲ୍। ତ ଫେସିଆଲ୍ ଆଗରୁ ମୋତେ ରିମୁଭ୍ କରିବାର ଅଛି ବ୍ଲାକେଟ୍ସ। ବ୍ଲାକେଟ୍ସ ରିମୁଭ୍ କରିବା ପୂର୍ବରୁ ଯେଉଁ ଆମେ ଟିସୁ, ମାନେ ଯେଉଁ ଷ୍ଟିମ୍ ନେଲେ, ପ୍ଲସ୍ ଆମର ଯେଉଁ କୁମକୁମାଦି ଅଏଲ୍ ଅଛି, ଦୁଇଟା ଯାକ ଆମେ ଆଗେ ଭଲସେ ରିମୁଭ୍ କରିନେବା ଟିସୁରେ ବା ଟାୱେଲରେ। ତାପରେ ବ୍ଲାକେଟ୍ସ ରିମୁଭ୍ କରିବା ପାଇଁ ଆପଣମାନେ କ'ଣ ୟୁଜ୍ କରୁଛନ୍ତି, ସେଇଟା ମୁଁ କହିପାରିବିନି। ତ ସବୁବେଳେ ସମସ୍ତେ ୟୁଜ୍ କରନ୍ତି ଯେଉଁ ଆମର ତାର ଟୁଲ୍ସ, କିନ୍ତୁ ଆଜି ମୁଁ ବ୍ୟବହାର କରୁଛି ବ୍ଲାକେଟ୍ସ ରିମୁଭର। ତ ମୁଁ ଆଜି ଜାଣିବା ପାଇଁ ଚାହୁଁଛି କି ବ୍ଲାକେଟ୍ସ ରିମୁଭରଟା କାମ କରେ ନା ନାହିଁ। ତ ଦେଖିନେବା ଏଇଟା ଆଜି କାମ କରୁଛି କି ନାହିଁ। ମୁଁ ଏଇଟା ହିଁ ୟୁଜ୍ କରୁଛି ଆଜି। ଦେଖାଯାଉଛି କି ନାହିଁ ଆପଣମାନଙ୍କୁ ଭଲସେ କୁହନ୍ତୁ। ଦେଖନ୍ତୁ, ଭାବୁଛି ଦେଖାଯାଉଥିବ, ଦେଖାଯାଉଥିବ। ଦେଖନ୍ତୁ, ଆମେ ଫେସ୍କୁ କ୍ଲିନ୍ କରିବା, କାହିଁକି ନା ଫେସ୍ ଆମର, ମୋର ଅଲରେଡ଼ି ଅଏଲି ଫେସ୍, ତ ଫେସ୍ ପୁରା ଅଏଲ୍ ଅଏଲ୍ ଅଛି। ଯଦି ଏମିତି ଫେସ୍କୁ ଛାଡ଼ିଦେବା, ତାହେଲେ ଫେସ୍ର ବ୍ୟାଣ୍ଡ ବାଜିଯିବ, ହେଇଯିବ କ'ଣ ପିମ୍ପଲ୍ସ, ଯେଉଁଗୁଡ଼ାକ ଆମେ ଅଲରେଡ଼ି ବାହାର କଲେ ତାକୁ ପୁଣି ହେଇଯିବ। ତ ସେଇ ପ୍ରୋସେସ୍କୁ ଆମେ ପୁରା ଆଉ ଯେମିତି ଆସିବା ପାଇଁ ଦେବାନି, ତ ସେ ପାଇଁ ଆଗେ ଆମେ ପ୍ରିପେୟାର ହେବା। ତ ମୁଁ ଏଠି କରୁଛି ଫାଷ୍ଟ ଷ୍ଟେପ୍ କ୍ଲିନିଜିଂ। ତ ଆମେ ଏବେ ନେବା ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ ଅଛି ସ୍କ୍ରବ୍। ତ ଥାର୍ଡ ଷ୍ଟେପ୍ରେ ଅଛି ମସାଜ କ୍ରିମ୍। ଯେମିତି ଆମେ ଅଏଲ୍ ମସାଜ କରିଥିଲେ ଫାଷ୍ଟ, ସେମିତି କେତେଟା ଷ୍ଟେପ୍ ଦେଇକି ଆକୁ ମସାଜ କରିନେବା ଭଲସେ। ତ ମସାଜ କ୍ରିମ୍ ସରିଲା ପରେ ଯେମିତି ଆମେ ଆପ୍ଲାଏ କରିଥିଲେ କୁମକୁମାଦି ଅଏଲ୍, ସେମିତି ମାନେ କିଛି ସମୟ ମସାଜ କରିବା ପରେ, ମସାଜ ଫେସ୍କୁ ବେଶୀ ଆବଶ୍ୟକ ନାହିଁ, କାହିଁକିନା ଆମେ କୁମକୁମାଦି ଅଏଲ୍ରେ ଅଲରେଡ଼ି ମସାଜ କରିଥିଲେ। ତ ହାଲକା ଫୁଲକା ମସାଜ ପୁଣି ଏମିତି କରିବା ପରେ ଏବେ ଆମେ ଟୁଲ୍ସ ଜରିଆରେ ଜେଲ୍କୁ ପେନିଟ୍ରେଟ୍ କରିବା ନିଜ ଫେସ୍ରେ। କାରଣ ଯେଉଁ ବି ଆମକୁ ହିଟିଂ ପ୍ରୋସେସ୍ ଆଗରୁ ମାନେ ଆମେ ଫେସ୍ରେ ଦେଲେ, ସେ ମସାଜ କୁମକୁମାଦି ଅଏଲ୍ ମସାଜରେ ବି ଫେସ୍କୁ ହିଟ୍ ମିଳେ, ପୁଣି ଆମ ମସାଜ କ୍ରିମ୍ରେ ମାନେ ଷ୍ଟିମ୍ ବି ନେଲେ, ତ ସେ ଜିନିଷକୁ ଯେଉଁ କୁଲିଂ ଇଫେକ୍ଟ ଦେବ, ଯେଉଁ ଭିତରେ ପୁରା ସ୍ମୁଥ୍ କୁଲ୍ କରିବ, ସେଇଟା ହେଉଛି ଆମର gel, massage gel plus toner. Massage gel apply କରିବା ପରେ ତାପରେ ଟୋନର୍ ସ୍ପ୍ରେ କରନ୍ତୁ, ତାପରେ ଟୁଲ୍ସ ବ୍ୟବହାର କରନ୍ତୁ। ରିଲାକ୍ସ ପାଇଁ ଭାଇବ୍ରେଟ୍ ଟୁଲ୍ସ ଆରାମସେ, ପୁରା ଆରାମ ଆରାମରେ ରହି ରହି, ଜମାରୁ ବି ବ୍ୟସ୍ତ ହେବେନି। ଏଜିଂ ପଏଣ୍ଟକୁ ଉଠେଇବା ପାଇଁ ତ ଲାଷ୍ଟ ଷ୍ଟେପ୍ ଆମେ ଲଗେଇ ନେବା ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍ ପରେ ଦେଖିନେବା ଆମେ ରେଜଲ୍ଟ। ଭାବୁଛନ୍ତି କି ଏଇଟା ପାଣି ବୋଲି? ଏଇଟା ପାଣି ନୁହଁ, ଏଇଟା ରୋଜ୍ ୱାଟର, ପୁରା ରୋଜ୍ ୱାଟର ସ୍ପ୍ରେ କରିକି ଭଲସେ ଫେସ୍କୁ କ୍ଲିନ୍ କରୁଛି। ଏଥିରେ ଫେସ୍ ଭଲସେ କ୍ଲିନ୍ ବି ହେଇଯିବ, ଟୋନିଂ ବି ହେଇଯିବ, ଏକ୍ସଟ୍ରା ଗ୍ଲୋ ବି ମିଳିଯିବ, ପ୍ଲସ୍ କ୍ରିଷ୍ଟାଲ କ୍ଲିଅର ସ୍କିନ୍ ବି ଆପଣମାନଙ୍କୁ ମିଳିଯିବ। ତ ସବୁ ଜିନିଷ ହେଇଗଲା ପରେ ଆମେ ଏବେ ଆପ୍ଲାଏ କରିଦେବା ସିରମ୍। 2ରୁ 3 ଡ୍ରପ୍ ସିରମ୍ ଆପ୍ଲାଏ କରିକି ଭଲସେ ମସାଜ କରିନେବା। ତାପରେ ମୁଁ ଆପ୍ଲାଏ କରିବି ଅଣ୍ଡର ଆଇ କ୍ରିମ୍। ତାପରେ ହେଇଗଲା facial finish. Please like, comment, share